ଆଜ୍ଞା ମାନେ ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ଗୋଟେ ଫାର୍ମକେ ବୁଲବାର୍କେ ଆସିଛୁ, ଯେନ୍ ଜାଗାରେ ଆମେ ଦେଖବାର୍କେ ମିଳିଲା ସେ ଭାଇଟା ବତକ ପାଳନ କରିଛନ୍। ବ୍ରିଡ଼ର ନାଁଟା ହେଲା ଇଣ୍ଡିଆ ରନର୍, ଯେନ୍ଟାକି ଆମେ ଦେଶୀ ଭାଷାରେ କୁଜିହଂସ କହେସୁଁ। ଫାର୍ମର ଲୋକେସନ୍ଟା ହେଲା ରାୟଗଡ଼ା, ଓଡ଼ିଶା, ଯେନ୍ ଜାଗାରେ ଆମର ଯୁବ ଚାଷୀ ଭାଇ ଗୋଟେ ପ୍ରାୟ 4-5 ବର୍ଷ ହେଲାନ ସକ୍ସେସଫୁଲ୍ ହିସାବେ ଫାର୍ମଟା ରନିଂ କରିକରି ଆସୁଛନ୍। ଯେନ୍ଟା ଦେଖିବା ଆଜ୍ଞା ମାନେ, ଆପଣମାନେ ପୋଖରୀରେ ଯେନ୍ଟା ବର୍ତ୍ତମାନ ଚରାବୁଲା କରୁଛନ୍। ଏମାନଙ୍କୁ ଦୁଇ ଟାଇମ୍ ଖାଦ୍ୟ ଦଉଛନ୍, ଯେନ୍ଟାକି କୁଣା ଭାତ ମିକ୍ସ କରିକି ଦଉଛନ୍ ଆଉ କ୍ୟାଲସିୟମ୍ ହିସାବରେ ବଜାର ଝୁରି ଗୁଣ୍ଡ ଆଣିକରି ମିଶେଇକରି ଦଉଛନ୍। ବହୁତ ବଢ଼ିଆ ଗ୍ରୋଥ୍ କରୁଛନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ପ୍ରାୟ ଆଜ୍ଞା ମାନେ 3-4 ମାସ ସେମାନେ ରେଡ଼ି ହେଇଯାଉଛନ୍। ଆଉ ଏଇଟା ତ 500 ପିସ୍ ରଖିଛନ୍। ତ ଆମର ଯେନ୍ ବି ଭାଇମାନେ ଫାର୍ଷ୍ଟ ଟାଇମ୍ ନୂଆ କରି ବତକ ପାଳନ କରବା ଚାହୁଁଛନ୍ ଆଜ୍ଞା ମାନେ, ଆପଣମାନେ ଇଣ୍ଡିଆନ୍ ବ୍ରିଡ଼୍କେ କରିପାରିବେ। ଇ ବ୍ରିଡ଼୍ଟା ବହୁତ ଷ୍ଟ୍ରଙ୍ଗ ରହେସନ୍, ତାଙ୍କର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହେସି। ଇ ବ୍ରିଡ଼୍ଟାକେ ଆପଣମାନେ ଅଣ୍ଡା କିମ୍ବା ମାଂସ ପର୍ପସ୍ରେ ପାଳନ କରିପାରିବେ। ବର୍ଷକେ ମାନେ ହାରାହାରି 220ରୁ 250ଟା ଭିତରେ ମାନେ ଅଣ୍ଡା ଦେସନ୍। ତ ଆମର ଯେନ୍ ଭାଇମାନେ ଅଣ୍ଡା ପର୍ପସ୍ରେ ମଧ୍ୟ ପାଳନ କରିବା ଚାହୁଁଛନ୍, ପାଳନ କରିପାରିବେ। ତ ଆମର୍ ନୂଆ ଚାଷୀମାନେ ଆଜ୍ଞା ମାନେ ଗୋଟେ ପ୍ରକାର ଭୁଲ କରସନ୍, ଯେନ୍ଟାକି ଦିନକିଆ ବତକ ଛୁଆ ନେଇକରି ଡାଇରେକ୍ଟ ପାଣିରେ ଛାଡ଼ି ନେସନ୍, ଯେନ୍ଟାକି ଆଜ୍ଞା ମାନେ ତାକର୍ ଲୋମଟା ନାଇଁ ଆସିଥାଏ, ଡେନା ନାଇଁ ଆସିଥାଏ। ସେଟା ପାଣି ଛାଡ଼ି ନେଲେ ସେମାନେ ଆଜ୍ଞା ମରିଯାଏସନ୍ ଆଉ ଚାଷୀମାନେ ଲସ୍ର ଶିକାର ହେସନ୍। ତ ମୁଇଁ କହେବାର୍ ଚାହେଁମି, ଯେନ୍ ବି ନୂଆ ଚାଷୀମାନେ ଫାର୍ଷ୍ଟ ଟାଇମ୍ ନୂଆ କରି ବତକ ଛୁଆ ନଉଛନ୍ ଆଜ୍ଞା ମାନେ, ଆପଣମାନେ ତ ଫାର୍ଷ୍ଟ ତାକେ 21 ଡେ ତକ୍ ବ୍ରୁଡ଼ିଂରେ ରଖ୍ବେ। ଆଉ ଭ୍ୟାକ୍ସିନ୍ ତ କଲେ ଜରୁରୀ ନୁହେଁସେ, ନେସେସରି ନୁହେଁସେ, ବାକି ସେଫ୍ଟି ଆପଣମାନେ ତିନିଟା ଭ୍ୟାକ୍ସିନ୍ କରିପାରିବେ। ଆଉ ଆଜ୍ଞା ମାନେ, ଯେନ୍ଟାକି ଡେ ୱାନ୍ ଚିକ୍ସ ଆପଣମାନେ ଖାଦ୍ୟ ହିସାବରେ ବହୁତ ଆମର ଭାଇମାନେ ଖୁଦ୍ କିମ୍ବା ଭାତ ଦେଇ ଦେସନ୍, ସେଟା ଡାଇଜେଷ୍ଟ କରି ନାଇଁ ପାରିକରି ମଧ୍ୟ ଚିକ୍ସର ମୋର୍ଟାଲିଟି ହେଇଯାଏସି। ତ ଆପଣମାନେ ଡେ ୱାନ୍ ଚିକ୍ସକେ ଫ୍ରି ଷ୍ଟାର୍ଟର୍ସ ଦାନା ଦେଇପାରିବେ। ଆଉ ତାକେ ମିନିମମ୍ ଆଜ୍ଞା ମାନେ ମାସେ ପରେ ପରେ ଆପଣମାନେ ପାଏନ୍କେ ଛାଡ଼ବେ। ଡାଇରେକ୍ଟ ଦିନକା ଯଦି ପାନି ଛାଡ଼ିଦେବେ ତ 100% ମୋର୍ଟାଲିଟି ହେଇଯିବେ ଆଉ ଗୋଟେ ଚାଷୀ ଗୋଟେ ଲସ୍ର ଶିକାର ହେବା। ତ ଆପଣମାନେ ମାସେ ପରେ ପରେ ଚିକ୍ସକେ ଆପଣମାନେ ପାଣିରେ ଛାଡ଼ି ପାରିବେ। ଆଉ ମାସେ ପରେ ପରେ ଆଜ୍ଞା ମାନେ ଖାଦ୍ୟ ତାପରେ ଆପଣମାନେ ତ ଚେଞ୍ଜ କରିବେ। ତ ସବୁଦିନ ବର୍ଷା 3 ମାସ 4 ମାସ ରେଡ଼ି ତ ଦାନା ଯଦି ଆପଣମାନେ ତ ତାହାକେ ବଢ଼ାବେ ତ ଆପଣଙ୍କର ହେତେ ପ୍ରଫିଟ୍ ନାଇଁ ମିଲେ। ତ ଆପଣମାନେ ତାକେ ଖାଦ୍ୟ ହିସାବରେ ଆଜ୍ଞା ମାନେ ଘରର ୱେଷ୍ଟେଜ୍ ଜିନିଷ୍, ଯେନ୍ଟାକି ଭେଜିଟେବୁଲ୍ ହେଲା, ଫ୍ରୁଟ୍ ହେଲା, ଧାନ ହେଲା, ଗହମ, ମକା, ଜିନିଷ୍କେ ଭାତ କୁଣ୍ଡା କିମ୍ବା ଭାତ କୁଣ୍ଡାକେ ଆପଣମାନେ ଦେଇପାରିବେ ଆଉ ଆପଣମାନେ ପାଳନ କରିପାରିବେ। ତ ଆମର ଯେନ୍ ଭାଇମାନଙ୍କୁ ଇଣ୍ଡିଆନ୍ ଚିକ୍ସ ଦରକାର, ଖାକି କ୍ୟାମ୍ବେଲର ଚିକ୍ସ ଦରକାର କିମ୍ବା ହ୍ୱାଇଟ୍ ପିକିଂର ଦରକାର, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଡେଲିଭରି ଦେଉଛୁ। ବର୍ତ୍ତମାନ ଅଲ୍ ଓଭର୍ ଓଡ଼ିଶା ଡେଲିଭରି କରାହେଉଛି। ଆଉ ଗୋଟେ ପ୍ରଶ୍ନ ଆଜ୍ଞା ମାନେ, ଆମର ନୂଆ ଚାଷୀମାନଙ୍କ ମନରେ ଡାଉଟ୍ ଥିସି, ଇଣ୍ଡିଆନ୍ ବତକ ପ୍ରଜାତି କେତେ ମାସେ ଅଣ୍ଡା ଦେସନ୍? ଏମାନେ ହାରାହାରି ଆଜ୍ଞା ମାନେ 5 ମାସ ପ୍ଲସ୍ ହେଲେ ଅଣ୍ଡା ଦେସନ୍। ଏମାନେ 4 ମାସ 1 କେଜି ପ୍ଲସ୍ ତାଙ୍କର ବଡ଼ିର ଓଜନଟା ଗେନ୍ କରସନ୍। ଆଉ ତାଙ୍କର ବଡ଼ିର କଲର୍ଟା ଆଜ୍ଞା ମାନେ ମିକ୍ସ କଲର୍ ଦେଖବାର୍କେ ମିଲ୍ସି। ପ୍ରାୟ ବ୍ଲାକ୍, ବ୍ରାଉନ୍, ହ୍ୱାଇଟ୍, ସିଲଭର ସବୁ କଲର୍ ଆଜ୍ଞା ମାନେ ଦେଖବାର୍କେ ମିଲ୍ସି। ଆଉ ମେଲ୍ ଫିମେଲ୍ କେନ୍ତା ଆପଣମାନେ ଆଇଡେଣ୍ଟିଫାଏ କରିପାରିବେ? ମେଲ୍ର ସାଉଣ୍ଡଟା ଟେଁ ଟେଁ କର୍ସି, ପେଁ ପେଁ କର୍ସି, ଆଉ ଫିମେଲ୍ର ସାଉଣ୍ଡଟା ନାଇଁ ଆସେ। ସେଇ ହିସାବରେ ଆପଣମାନେ ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ କରିପାରିବେ। ତ ଆମର ଯେନ୍ ଭାଇମାନେ ଫାର୍ଷ୍ଟ ଟାଇମ୍ ନୂଆ କରି କରୁଛନ୍ ଆଜ୍ଞା ମାନେ, ଇ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ ତ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହିସାବରେ ଆପଣମାନେ ଆଗକେ ଚଲେଇ ପାରବେ। ଫାର୍ଷ୍ଟ ହେଲା ଭ୍ୟାକ୍ସିନ୍ କେନ୍ତା କରିବେ, ବ୍ରୁଡ଼ିଂ କେନ୍ତା କରିବେ, ତାପରେ ଦାନା କେନ୍ତା ଦେବେ, ଫିଡ୍ ମ୍ୟାନେଜମେଣ୍ଟ କେନ୍ତା କରିବେ, ମାର୍କେଟିଂ କେନ୍ତା କରିବେ, ସେ ବିଷୟରେ ଆପଣମାନେ ଟିକେ ହାଲକା ଫୁଲକା ଯଦି ଟ୍ରେନିଂ ଜାଣିପାରିବେ ତ ଆଗକେ ଆପଣମାନେ ସକ୍ସେସଫୁଲ୍ ଫାର୍ମଟା ରନିଂ କରିପାରିବେ।